ଖସି ସାରିଛି ବଳରାମଙ୍କର, ବିଛଣାରେ ବିତୁଛି ସମୟ। ଜୟଦେବଙ୍କ ଜୀବନ ବି ବଡ଼ ଦୁର୍ବିସହ। ତାଙ୍କ ପାଇଁ ଏ ସୁନ୍ଦର ଦୁନିଆଟା କେବଳ ଅନ୍ଧାର ହିଁ ଅନ୍ଧାର। ସେମିତି ଗୁମୁରି ଗୁମୁରି କାନ୍ଦୁଛନ୍ତି ବୃଦ୍ଧା ଗୁଲା। ସ୍ୱାମୀଙ୍କ ବିୟୋଗ ପରେ ଦିବ୍ୟାଙ୍ଗ ପୁଅକୁ ଧରି କେମିତି ବଞ୍ଚିବେ ବୁଝିପାରୁନାହାନ୍ତି। ଜନ୍ମର କିଛି ଦିନ ପରେ ଗୋଟେ ଆଖି ନଷ୍ଟ ହୋଇଥିଲା, ଆଉ ଗୋଟିଏ ଆଖି ଭଲ ଥିଲା। ଗୋଟିଏ ଆଖିରେ ସେ ଦେଖୁଥିଲେ, ହେଲେ ଦୈବ ସେ ଆଖିକୁ ବି ନେଇଗଲା। ଏବେ ଦୁନିଆ ଅନ୍ଧାର ଦିଶୁଛି।
ଝିଅ ଛୋଟ ଥିଲାବେଳେ ତାର ହାତ ଧରି ଚାଲିବା ଶିଖାଉଥିଲେ। ଆଜି କିନ୍ତୁ ସେ ସମୟ ବଦଳିଛି। ସେଇ ଝିଅର ହାତ ଧରି ବାଟ ଚାଲୁଛନ୍ତି ସେ ନିଜେ। ଠିକ୍ ସେମିତି ଯାହା ହାତ ଧରି ଘରକୁ ଆଣିଥିଲେ, ତା ଆଖିରେ ସୁନେଲି ସ୍ୱପ୍ନ ବୁଣିଦେବେ ବୋଲି କଥା ଦେଇଥିଲେ, ହେଲେ ତାହାରି ଆଖିରେ ଯେମିତି ଲୁହ ଭରିଦେଲେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଶାଗୁନଭାଡ଼ିର 45 ବର୍ଷୀୟ ଜୟଦେବ ହଂସ। ଜନ୍ମରୁ ଭଲ ଥିବା ଜୟଦେବ ଏବେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ। 3 ମାସର ହୋଇଥିବା ବେଳେ ତାଙ୍କ ମା ତାଙ୍କୁ ବାହାରେ ଖଟରେ ଶୁଆଇ ଦେଇ କାମ କରୁଥିବା ବେଳେ ଏକ କୁକୁଡ଼ା ଆସି ତାଙ୍କ ଆଖିକୁ ଖୁମ୍ପି ଦେଇଥିଲା। ଫଳରେ ତାଙ୍କର ଗୋଟେ ଆଖି ନଷ୍ଟ ହୋଇଯାଇଥିଲା, କିନ୍ତୁ ଗୋଟିଏ ଆଖିରେ ସେ ଦେଖିପାରୁଥିଲେ। ହେଲେ ଏବେ ଜୟଦେବଙ୍କ ପାଇଁ ସାରା ଦୁନିଆ ଅନ୍ଧାର ହୋଇଯାଇଛି। ବିଲବାଡ଼ିରେ କାମ କରି ପରିବାର ଚଳାଉଥିବା ଜୟଦେବ ଦିନେ ବିଲରେ କାମ କରୁଥିବା ବେଳେ ଭଲ ଥିବା ଆଖିଟିରେ କଣ୍ଟା ଲାଗିଗଲା। ହସ୍ପିଟାଲ ଗଲେ, ଡାକ୍ତର ଦେଖାଇଲେ, କଟକ, ଭୁବନେଶ୍ୱର, ଏମିତିକି ରାୟପୁର ନେଇ ଚିକିତ୍ସା କରାଇଲେ, ହେଲେ ଭଲ ହେଲାନି ଆଖି। ଡାକ୍ତର କହିଲେ ଆଖିଟି ନଷ୍ଟ ହୋଇଯାଇଛି। ପାଦ ତଳୁ ମାଟି ଖସିଗଲା। ଛୁଆବେଳେ ଗୋଟେ ଆଖି ହରାଇଥିଲେ, ଆଉ ତାର 30 ବର୍ଷ ପରେ ଆଉ ଗୋଟେ ଆଖି ବି ନଷ୍ଟ ହୋଇଗଲା। ଯେମିତି ଭଗବାନ ଦେଇଥିବା ଆଖି ଦୁଇଟିକୁ ସିଏ ନିଜେ ହିଁ ଛଡ଼ାଇ ନେଲେ। ସେତେବେଳେ ଡାକ୍ତର କହିଥିଲେ ଅପରେସନ କରି ଆଖି ଲଗାଇବାକୁ ପଡ଼ିବ, ସେଥିପାଇଁ ଦରକାର ଲକ୍ଷାଧିକ ଟଙ୍କା। ଖଟି ଖାଉଥିବା ଅଭାବୀ ମଣିଷଟା ଯିଏ ଲକ୍ଷେ ଟଙ୍କା ଦେଖିନି, ସେ କୋଉଠୁ ଆଣିବ ଏତେ ଟଙ୍କା? ଟଙ୍କା ଅଭାବରୁ ଆଉ ମେଡ଼ିକାଲ ଗଲେନି। ସୁନ୍ଦର ଦିଶୁଥିବା ଏ ପୃଥିବୀଟା ତାଙ୍କୁ ଅନ୍ଧାର ଦିଶିଲେ ବି ଭାଗ୍ୟକୁ ନିନ୍ଦି ଘରର ଚାରିକାନ୍ଥ ଭିତରେ ବସିବାକୁ ବାଧ୍ୟ ହେଲେ।
ଆଜ୍ଞା, ଏଇଟା ଛୋଟ ବେଲେ ଆଜ୍ଞା ଶୋଇ ଦେଇଥିଲା ଆର୍ ଗୋଟେ କୁକୁରା କାମୁଡ଼ି ଦେଲା। ତାରପରେ ଆର୍ କା କରତି ତାହେଲେ ଆଜ୍ଞା, ଗୋଟେ ଭଲ ଥିଲା କେ ଆଜ୍ଞା, ମୋକେ ଇଦେ କମେ ଧମେ ଖୋଉଥିଲି। ସେ ଆଗକେ ପୁଣି ଆଜ୍ଞା ଏବେ କୁକୁଡ଼ା ମାରି ଇଦେ କଟା ବାଜିଗଲା। କଟା ବାଜିଗଲା କେ ଆଜ୍ଞା, ଏବେ ସେ ମୋର୍ କନ୍ୟା ପୁଣି ଦୁକାଲି ବଲିଆଟା। ମୋର୍ ଛୁଆ ଦୁଇଟା ଅଛନ୍ତି ଆଜ୍ଞା, ଭୂତି କୋଟା କରି କରି ଖୋଉଛୁ ଆଜ୍ଞା। ନେଇ ହେଲା ବେଲେ ଆଜ୍ଞା ଖୁବ୍ ଅସୁବିଧା ପୁଣି ହଉଛି।
ଗୁଟେ ଆଁଖ ଥିଲା ଯେ କମେଇ କୁମା କରି ଖୋଉଥିଲୁ, ଆର୍ ଗୁଟେ ଆଁଖ ଆର୍ ଖରାପ ହେଇଗଲା, ଦୁଇଟା ଆଁଖ ଯେ ପୁରା ଖରାପ ହେଇଗଲା। ସେଥିର୍ ଲାଗି ମୁଇଁ ସରକାରକେ ଗୁହାର କରୁଛେ। କେଁଥିର୍ ଲାଗି ମୁଇଁ ଏକ ଦୁଇଟା ଲଗେଇଦେଲେ ମୋର୍ ସ୍ୱାମୀ କେନ୍ କେନ୍ ବାଟ ଝଡ଼ା ପିସା ଗୁଟେ ଯାଇପାରବେ।
ଆଜ୍ଞା, ମୋର୍ ପିଲା ଛୁଆ ଆଜ୍ଞା ପାଠ ଗୋଟେ ପଢ଼ବେ, ମୋର୍ ଏକ ଗୋଟେ ଆଜ୍ଞା ସରକାର ସହଯୋଗ କରୁ।
ସମୟ ବିତି ସାରିଛି, ଅନେକ ଦିନ ଚାଲିଗଲାଣି। ଚାରିଆଡ଼ ତାଙ୍କ ପାଇଁ ଏବେ କେବଳ ଅନ୍ଧାର ହିଁ ଅନ୍ଧାର। ଝିଅ ଦିଟା ମଣିଷ ହୋଇନାହାନ୍ତି, ଅଭାବୀ ପରିବାର, ଚଳିବାକୁ ବି ଟଙ୍କା ନାହିଁ। ଏଇ କୁଡ଼ିଆରେ ସମସ୍ତେ ପଡ଼ିଛନ୍ତି। ଏ ପିଲାଙ୍କ ଭବିଷ୍ୟତ କ'ଣ?
ସେ କହିବା ଅନୁସାରେ ତାଙ୍କର ଆଖି ଗୋଟେ ଦରକାର ବୋଲି କହୁଛନ୍ ଆଜ୍ଞା, ଯେ କି ସେ ସୁସ୍ଥ ସବଳ ଅଛନ୍, କିନ୍ତୁ ତାଙ୍କର ଆଖି ଲାଗି ସେ କିଛି ବି କରି ନାଇଁ ପାରବାର୍। ସେଥିପାଇଁ ତାଙ୍କ ଆଖି ଗୋଟେ ଯଦି ବ୍ୟବସ୍ଥା ଯଦି କେନ୍ ସାଇଡ଼୍ରୁ ଯଦି ହେଇପାରବା ବହୁତ ଭଲ ହେବା। ଆରୁ ଭଗବାନ ତାଙ୍କୁ ଯେନ୍ ହିସାବେ ଦାଉ ସାଉଛନ୍ ଆଜ୍ଞା, ଆମେ ଗାଁ ଲୋକ ବି ଦେଖି ନାଇଁ ପାରବା ଆଜ୍ଞା, ଏତେ ଅସୁବିଧା ଅଛନ୍ ସତରେ। କେନ୍ ଯଦି ତାଙ୍କୁ ସାହାଯ୍ୟ କରିବେ, ସରକାର ଯଦି ସାହାଯ୍ୟ କରିବେ, ଆମ ଶାଗୁନଭାଡ଼ି ତରଫରୁ ଆମେ ଚିରଋଣୀ ହେଇକି ରହିମୁ ଆଜ୍ଞା।
ବୟସ ବଢ଼ିବା ସହିତ ଦୃଷ୍ଟିଶକ୍ତି ଚାଲିଗଲା। ଏବେ ଅସହାୟ ଅବସ୍ଥାରେ ଜୀବନ ଜିଉଛନ୍ତି ଶାଗୁନଭାଡ଼ି ଗାଁର ଜୟଦେବ ହଂସ। ଆଖି ଅପରେସନ ପାଇଁ ତାଙ୍କୁ ଲକ୍ଷାଧିକ ଟଙ୍କା ଦରକାର। ଆଖି ଅପରେସନ ହେଲେ କିମ୍ବା ଆଖିଟିଏ ଯୋଡ଼ିଦେଲେ ସେ ଜୀବନ ଜିଇଁ ପାରନ୍ତେ, ପରିବାର ପ୍ରତିପୋଷଣ କରିପାରନ୍ତେ, ଦୁନିଆକୁ ଦେଖିପାରନ୍ତେ। ତାଙ୍କୁ ସରକାରୀ ସହଯୋଗ ଜରୁରୀ ହୋଇପଡ଼ିଛି।
ମୁଁ ତ ଏବେ ଆପଣଙ୍କଠୁ ଶୁଣିଲି ଜୟଦେବ ହଂସ ଶାଗୁନଭାଡ଼ିର। ମୁଁ ଆମ ଟିମ୍କୁ ଗୋଟେ ପଠେଇକି ଦେଖୁଛି ଆଗ କ'ଣ ସିଚୁଏସନ୍ ଅଛି। ତାପରେ ମୁଁ ତାକୁ ତାର ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ତ ସେ ଥ୍ରୁରେ ବି ଆମେ ତାକୁ ମାଗଣା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ାକରେ କିମ୍ବା ପ୍ରାଇଭେଟରେ ଯେତିକି ଅଛି ଆମର ଏମ୍ପାନେଲ୍ଡ ହସ୍ପିଟାଲ, ସେଥିରେ ବି ତାର ମାଗଣା ଚିକିତ୍ସା ହେଇପାରିବ। ଡିଷ୍ଟ୍ରିକ୍ଟ ହସ୍ପିଟାଲ ନୂଆପଡ଼ା ଆମେ ତାକୁ ପଠେଇବା। ଆମର RBSK team ଅଛନ୍ତି, RBSK team ଥ୍ରୁରେ ଆମେ ତାକୁ ନୂଆପଡ଼ା ପଠେଇବାର ବ୍ୟବସ୍ଥା କରିବା।
ଚାରିଆଡ଼ ଅନ୍ଧାର, କିଟକିଟ ଅନ୍ଧାର। ସବୁକିଛି ଦେଖିପାରୁଥିବା ମଣିଷଟା ହଠାତ୍ ଦୃଷ୍ଟିଶକ୍ତି ହରାଇଲେ କିଭଳି ପରିସ୍ଥିତିରେ ସେ ବଞ୍ଚୁଥିବେ ବୁଝି ହେଉଛି। ଜୟଦେବ ଦୃଷ୍ଟିଶକ୍ତି ହରାଇବା ପରେ ତାଙ୍କ ପରିବାର ବି ଯେମିତି ଅନ୍ଧାର ଭିତରକୁ ଚାଲିଯାଇଛି। ସବୁକିଛି ଅଟକି ଯାଇଛି। ଦୁଇ ଦୁଇଟା ଝିଅ ଘରେ ଅଛନ୍ତି, ସେମାନଙ୍କ ଭବିଷ୍ୟତ କ'ଣ ହେବ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଜୟଦେବ ହଂସ, ଗ୍ରାମ ଶାଗୁନଭାଡ଼ି, ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ା। Mobile number 7894409429। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7894409429। କାନ୍ଦିବା ଯେମିତି ଏବେ ତାଙ୍କ ପାଇଁ ସକାଳର ସୂର୍ଯ୍ୟ ପରି। ସୂର୍ଯ୍ୟ ଉଅନ୍ତୁ କି ନ ଉଅନ୍ତୁ, ତାଙ୍କ କାନ୍ଦ କିନ୍ତୁ ବନ୍ଦ ହୁଏନି। ସ୍ୱାମୀ ଥିଲେ ସେ ଲୁହ ପୋଛି ଦେଉଥିଲେ, ହେଲେ ସ୍ୱାମୀ ଯିବା ପରେ ଏବେ ଲୁହ ଭର୍ତ୍ତି ଆଖିରେ ସବୁଆଡ଼ ଯେମିତି ଅନ୍ଧାର ଦିଶୁଛି।
ଏ ପାଦରେ ଆଉ ବଳ ନାହିଁ, କେତେ ଆଉ ସେ ଚାଲିବ? ବୟସ ବଢ଼ୁଛି, ତା ସହ ତାଳ ଦେଇ ଦୁଃଖ ଆଉ ବେଦନା ବି ବଢ଼ି ଚାଲିଛି। ଥକି ଯାଇଥିବା ଏ ପାଦ ଯେମିତି କହୁଛି ରହିଯିବାକୁ, କିନ୍ତୁ ରହିପାରୁନି ଗୁଲା। କାରଣ ସେ ରହିଗଲେ ରହିଯିବ ସବୁକିଛି, ସେ ଥକିଗଲେ ଥକିଯିବ ସବୁକିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ନୂଆ ବଜାରର ଗୁଲାଡାଙ୍ଗ। ସ୍ୱାମୀ ଆଉ ପୁଅଙ୍କୁ ନେଇ ତାଙ୍କର ସୁନାର ସଂସାର ଥିଲା। ହେଲେ ସେଇ ସଂସାର ଏବେ ଛାରଖାର। ନାହିଁ ସେ ଦିନ, ନାହିଁ ସେ ସମୟ। 3 ବର୍ଷ ତଳେ ଗୁଲାଡାଙ୍ଗ ସ୍ୱାମୀଙ୍କୁ ହରାଇଛନ୍ତି। କରୋନାରେ ଆକ୍ରାନ୍ତ ହୋଇ ଗୁଲାଙ୍କ ସ୍ୱାମୀ ମାଲଡାଙ୍ଗ ଆରପାରିକୁ ଚାଲିଯାଇଛନ୍ତି। ଆଉ ଯିଏ ପାଖରେ ଅଛି ସେ ତ ସବୁବେଳେ ଯେମିତି ଖଟରେ ପଡ଼ିଛି। ଗୁଲା ଡାଙ୍ଗଙ୍କ ଭେଣ୍ଡିଆ ପୁଅ ଅର୍ଜୁନ ଡାଙ୍ଗ ମାନସିକ ଆକ୍ରାନ୍ତ। 27 ବର୍ଷ ହେଲାଣି ସେ ପୀଡ଼ିତ। ଭଲ ଚିକିତ୍ସା ନ ପାଇବାରୁ ସେହି ଅବସ୍ଥାରେ ରହିଛନ୍ତି। ସ୍ୱାମୀ ଥିଲେ ସବୁ କଥା ବୁଝୁଥିଲେ, ହେଲେ ସ୍ୱାମୀ ଯିବା ପରେ ଏବେ ଯେମିତି ଏକୁଟିଆ ହୋଇଯାଇଛନ୍ତି ଗୁଲା।
ଆଗ ବେଲେ ମୋର୍ ମୁନୁଷ୍ ଥିଲେ ଯେ ଭଲ୍ ହେଇକରି ଆମେ ଚଲୁଥିଲୁ କେଡ଼େ ସୁନ୍ଦର। ଆର୍ ଯେନ୍ତା ଏବେ କରୋନାରେ ଖରାପ ହେଲେ ସେଦିନ ଆମେ ମା ପୁଅ ଦୁହି ଲୋକ ବହୁତ ଗୁଲଗୁଲାରେ ଚଲୁଛୁ। ବେଲେ ଖାଇଲେ ବେଲେ ନାଇଁ, ଆରୁ ମହାନ ଅସୁବିଧାରେ ଚଲୁଛୁ। ମୋର୍ ଗୁଡ଼ ହାତ ଯେ ଚଲବାର୍ ନାଇଁ, ଚାଲି ବୁଲି ପାରବାର୍ ନାଇଁ। ସେ ଖଟେ ସଦା ହେଲେ ଦିନ ରାତି ଶୁଇଛେନ। ମୁଇଁ ଟ୍ରିଟମେଣ୍ଟ କରବାର୍ ଲାଗି ମୋର୍ ହାତେ ଆର୍ କେ ପନ୍ତେ କିଛି ନାଇଁନ, କାଣା କରିପାରମି? ତମେ ଯଦି ସହଯୋଗ କରତ ବେଲେ ଟିକେ ହେଲେ ଦେଖା ଦୁଖି କରତି, ହେଲେ ମୁଇଁ ଗଲା ଦେଖେଇ ଦୁଖା ହେତି ବେଲେ ମୁଇଁ କାଣା ଆର୍ କିଛି ନାଇଁନ। ଯେନ୍ ଦିନ ଜି ମରିଗଲେ ସେଦିନ ଏଦେ କରୁନାଥି ଆମେ ଦୁଇ ମା ପୁଅ ପୁରା ଏକବାରି ପଡ଼ିଛୁ ଭୁକେ ଦୁଃଖେ। କେନ୍ ଦିନେ ଖାଇଲେ କେନ୍ ଦିନେ ନାଇଁ। ଆର୍ ମୁଇଁ ବି ନାଇଁ ପାରବାର୍ କେ ମତେ ଗଲା ଟିକେ ଦେଖା ଚୁହା କଲେ ଭଲ୍ ହେତା, ଭଲସେ ରହିପାରମୁ ଦୁଇ ମା ପୁଅକୁ ଦେଖବା ବେଲେ ସରକାର।
ମାନସିକ ଭାରସାମ୍ୟ ହରାଇଥିବା ପିଲାଟିକୁ କେମିତି ପାଳିବେ ସେ ଚିନ୍ତାରେ ସେ ଅଛନ୍ତି। କାହାକୁ କହିବେ ଦୁଃଖ, କିଏ ବୁଝିବ ତାଙ୍କ କଥା? ଗୁଲାଙ୍କ ସ୍ୱାମୀ ଛୋଟ ହୋଟେଲ କରି ପରିବାର ଚଳାଉଥିଲେ। ସେ ଯିବା ପରେ ସବୁକିଛି ବନ୍ଦ, ରୋଜଗାର ଆଉ କିଛି ନାହିଁ। ସରକାରୀ ଚାଉଳ ଓ ଭତ୍ତା ଛଡ଼ା ଆଉ କିଛି ନାହିଁ ହାତରେ। ଯେମିତି ମିଳୁଛି, ଯେତିକି ମିଳୁଛି ସେତିକିରେ ମା ପୁଅ ଚଳୁଛନ୍ତି।
ତାଙ୍କର ଗୋଟେ ପୁଅ ଅଛି, ଯିଏକି ମାନେ ତାଙ୍କର ବିକୃତ ମସ୍ତିଷ୍କ ଅଛି। ଆଉ ତାଙ୍କର ବାପା ଯେତେବେଳେ ବଞ୍ଚିଥିଲେ ସେ ଗୋଟେ ହୋଟେଲ ଦେଇଥିଲେ, ବହୁତ ଭଲରେ ଚଲୁଥିଲେ। ଆଗରୁ ଆମେ ଦେଖିଲା ଟାଇମ୍ରେ ହୋଟେଲ ଦେଇଥିଲେ ଆଉ ବହୁତ ଭଲରେ ଚଲୁଥିଲେ। ସେ ତାଙ୍କର ଗଲା ପରେ, ତାଙ୍କର ମୃତ୍ୟୁ ପରେ ଏମାନେ ଏତେ ବହୁତ କଷ୍ଟରେ ଚଲୁଛନ୍, ଖାଇବାକେ ନାଇଁ ପାଇବାର୍। ଆଉ ସରକାର ଯଦି କିଛି ସୁବିଧା କରତେ ତାଙ୍କୁ ବହୁତ ଭଲ ହେତା।
ପିଲାଟେ 13 ବରଷ ହେଲା ଦିନୁ ଆଜିକେ 40 ବରଷ ହେଲାନ, ସେ ପୁରା ତାର୍ ମେଣ୍ଟାଲ ଖରାପ ହେଇକିରି ଘରେ ଖାଲି ସଦାବେଳେ ଶୋଇଛେନ। ଆଉ ମୋର୍ ନାନା ଯେନ୍ଟାକି ତାର୍ ଗୋଡ଼ ହାତରେ ନାଇଁ ଚଲବାର୍କେ ସବୁ ପ୍ରକାର ଅଛେ ତାର୍ ଅସୁବିଧା।
ବୋଲେ ଏମାନେ କିଛି ବହୁତ ଅସୁବିଧାରେ ଚଲୁଛନ୍ ଇହାଦେ। ଆଉ ତାହାକୁ ଯଦି ସରକାର ଯଦି କିଛି ସୁବିଧା କରତେ, ସେମାନେ ଉପକୃତ ହେବେ।
ଯଦି ପୁଅଟି ଭଲ ହୋଇଯାଆନ୍ତା, ତେବେ ଏ ମାର ଚିନ୍ତା ଦୂର ହୁଅନ୍ତା। ହେଲେ ସିଏ ତ ଶୁଖିଲା ପତ୍ର, କେତେବେଳେ କ'ଣ ଘଟିବ କିଏ ଜାଣେ। ସରକାର ଯଦି ଅର୍ଜୁନଙ୍କ ଚିକିତ୍ସା ବ୍ୟବସ୍ଥା କରନ୍ତେ, ବଡ଼ ମେଡିକାଲ ନେଇ ଦେଖାନ୍ତେ, ତେବେ ଭଲ ହୋଇଯାଆନ୍ତେ। ସଚେତନତାର ଅଭାବ ଆଉ ଗରିବୀ ଯେମିତି ଏଠି ସବୁ ବାଟ ବନ୍ଦ କରିଦେଇଛି।
ଦିନ ଥିଲା ହୋଟେଲ ଖୋଲି ପରିବାର ସହ ହସ ଖୁସିରେ ଚାଲୁଥିଲେ। ହେଲେ କରୋନାରେ ସ୍ୱାମୀର ମୃତ୍ୟୁ ହେଲା ପରେ ଏବେ ପରିବାର ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଗୋଟିଏ ପଟେ ଦୀର୍ଘ 27 ବର୍ଷ ହେଲା ପୁଅ ମାନସିକ ରୋଗରେ ପୀଡ଼ିତ ଅଛି, ତାର ଚିକିତ୍ସା ହୋଇପାରୁନି। ଆଉ ଏପଟେ ଏଇ ବୃଦ୍ଧା ମା ମଧ୍ୟ ଚଲାବୁଲା କରି ନପାରି ଏବେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ସରକାର ଏମାନଙ୍କୁ ଭତ୍ତା ଚାଉଳ ଯୋଗାଇ ଦେଉଛି, ହେଲେ ଏମାନେ ତାକୁ ମଧ୍ୟ ନେଇଯିବା ପାଇଁ ସମ୍ଭବ ହୋଇପାରୁନି। ତୁରନ୍ତ ଏହି ପରିବାରକୁ ସରକାର ସାହାଯ୍ୟ ଓ ସହଯୋଗ କଲେ ଏମାନେ ବଞ୍ଚିପାରିବେ ବୋଲି ଆଶା ରଖିଛନ୍ତି।
ଆପଣଙ୍କ ତରଫରୁ ମୁଁ ଜାଣିବାକୁ ପାରିଲି ଯେ ଗୋଟେ ଏମିତି ପରିବାର ଅଛନ୍, ଆଉ ଆପଣ ଟିକେ ମୋତେ ତାଙ୍କ ପରିବାରକୁ ମୋତେ ନିହାତି ଭେଟ କରାଇବେ। ଆଉ ସରକାରଙ୍କ ତରଫରୁ ଯାହା ସୁବିଧା ପାଇବାର ଯୋଗ୍ୟ ହେବ, ମୁଁ ନିହାତି ମୋର NSC ତରଫରୁ ମୁଁ ଯେତିକି ମୋର ହେବା କଥା ମୁଁ ଯୋଗାଇଦେବି। ଗଭର୍ଣ୍ଣମେଣ୍ଟ ତ ସବୁବେଳେ ସାହାଯ୍ୟ କରି ଆସୁଛନ୍ତି, ଯେକୌଣସି ମାନେ ରୋଗୀମାନଙ୍କୁ ସାହାଯ୍ୟ କରନ୍ତି, ମାନେ ସରକାରଙ୍କ ପାଖରେ କୌଣସି ଅବହେଳାର ପ୍ରଶ୍ନ ଉଠୁନି। ଆମେ ସେଇଟାକୁ ଦେଖିବୁ, ଯେତିକି ଭଲ ଟ୍ରିଟମେଣ୍ଟ ହେଇକିରି ଭଲ ଉପକୃତ ହେଇପାରିବ ଆମେ ଚିନ୍ତା କରିବୁ।
ସ୍ୱାମୀ ଯିବା ପରେ ଏବେ ଯେମିତି ଏକୁଟିଆ ହୋଇଯାଇଛନ୍ତି ଗୁଲା। ପୁଅଟି ଭଲ ଥିଲେ ତାଙ୍କ ଦୁଃଖ ସେ ନିଜେ କରି ବଞ୍ଚି ଯାଇଥାନ୍ତେ, କିନ୍ତୁ ଏବେ ସେଇ ପୁଅ ପାଇଁ ସେ ମରି ମରି ବଞ୍ଚୁଛନ୍ତି, କାନ୍ଦି କାନ୍ଦି ଦିନ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଗୁଲା ଡାଙ୍ଗଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଗୁଲା ଡାଙ୍ଗ, ଗ୍ରାମ ବିନିକା, ନୂଆ ବଜାର, ଜିଲ୍ଲା ସୁବର୍ଣ୍ଣପୁର। Mobile number 8658156722। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8658156722। ଅନେକ କଷ୍ଟ ସେ କରିଛନ୍ତି ତାଙ୍କ ଜୀବନରେ, ସୁଖ ପାଇନାହାନ୍ତି, କେବଳ ପିଲାଙ୍କ ଖୁସିରେ ଖୁସି ହୋଇଛନ୍ତି। ଅଭାବ ଭିତରେ ନିଜ ସାଧ୍ୟ ମତେ ସମସ୍ତଙ୍କ ପାଇଁ ସବୁ କରିବା ପରେ ଏବେ ସେ ରୋଗ ସହ ଯୁଝି ହେଉଛନ୍ତି। ବଳହୀନ ହୋଇଯାଇଛନ୍ତି ବଳରାମ।
ଏ ମଣିଷ ଅନେକ ଖଟିଛି। ଜୀବନର 58 ବର୍ଷ ଭିତରେ ପ୍ରାୟ 40 ବର୍ଷ ହେଲାଣି ସେ ହାଡ଼ଭଙ୍ଗା ପରିଶ୍ରମ କରିଛନ୍ତି, କେବେ ଥକି ଯାଇନାହାନ୍ତି। କିନ୍ତୁ ଆଜି ରୋଗ ତାଙ୍କୁ ଖଟରେ ଶୁଆଇ ଦେଇଛି।
ବାଲି ସିମେଣ୍ଟ କାମ କରିବାକୁ ଯାଉଥିଲି ମିସ୍ତ୍ରୀଙ୍କ ସାଙ୍ଗରେ, ବର୍ତ୍ତମାନ ଆଉ କିଛି କରିପାରୁନି। ଆଉ ପୁଅଟି ତ ଛୋଟ ପୁଅଟା, ସିଏ ମୋ ଭାଇ କତିରେ ଯାଇକି ରହିଛି। ଆଜ୍ଞା, ଆଗରୁ ଭଲ ଚଳୁଥିଲା, ଏବେ ମେଡ଼ିସିନ ସୁଦ୍ଧା ଗୋଟେ ଖାଇତେ ପାଉନୁ ଆମେ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବସନ୍ତିଆ ଗାଁର ବଳରାମ ସାହୁ। ଦିନେ ବଳରାମଙ୍କର ବଳ ଅମାପ ଥିଲା। ବାଲି ସିମେଣ୍ଟ ମିସ୍ତ୍ରୀ ଭାବେ କାମ କରି ପରିବାର ଚଳାଉଥିଲେ। ଦୁଇଟା ଝିଅଙ୍କୁ ମଧ୍ୟ ବିବାହ କରାଇ ସାରିଛନ୍ତି। ପୁଅଟି ପାଠ ପଢ଼ୁଥିଲା। ସବୁକିଛି ଭଲରେ ଭଲରେ ଚାଲିଥିଲା। କିନ୍ତୁ ଭଲ ଭିତରେ ଭେଲ ହେଇ ପଶି ଆସିଲା ରୋଗ। ଦିନେ କାମରେ ଥିବାବେଳେ ହଠାତ୍ ବଳରାମଙ୍କ ଦେହ ଅସୁସ୍ଥ ହୋଇଗଲା। ହସ୍ପିଟାଲ ନେଇ ଦେଖାଇଲେ, ମେଡ଼ିସିନ ଇଞ୍ଜେକ୍ସନ ଦିଆହେଲା, ଘରକୁ ଆସିଲେ। ହେଲେ ଭଲ ହେଲାନି ଦେହ। ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଏବଂ ସେଠୁ କଟକ ବଡ଼ ମେଡ଼ିକାଲ ମଧ୍ୟ ଆସି ଚିକିତ୍ସିତ ହେଲେ। ସବୁ ପରୀକ୍ଷା ନିରୀକ୍ଷା ହେଲା, ମେଡ଼ିସିନ କିଣା ହେଲା। ଆଶା ରଖିଥିଲେ ଭଲ ହୋଇଯିବେ, ହେଲେ ଭଲ ହେଲାନି ଦେହ। କିନ୍ତୁ ହସ୍ପିଟାଲରୁ ଡିସଚାର୍ଜ କରିଦେଲେ ଡାକ୍ତର। ଏବେ ଘରେ ସେ ରହିଛନ୍ତି।
ତ 3 ବର୍ଷ ହେଲା ଏଇଭଳିଆ ତାଙ୍କ ଦେହ ଖରାପ ହେଇଛି। ଏଠି 3-4 ମାସ ହେଲା ବେଶୀ ବିଛଣାରୁ ଉଠୁନାହାନ୍ତି। ଆଉ ସେଭଳିଆ ବହୁତ କଷ୍ଟମଷ୍ଟରେ ଚଳୁଛୁ। ଗୋଟେ ପଇସା ତ ପାଉନୁ ଖର୍ଚ୍ଚ କରିବାକୁ, ମେଡ଼ିସିନ ଖାଇବାକୁ ବି ପାଉନୁ। ଯିଏ ଯେମିତି ସାହାଯ୍ୟ କରୁଛି, ସେ ବି ସେ ଅନୁସାରେ ଘର ଚଳୁଛି। ନିବେଦନ କରୁଛୁ, କିଛି ସାହାଯ୍ୟ ଯଦି କରନ୍ତି, ମୋ ସ୍ୱାମୀଟି ଭଲ ହେଇପାରନ୍ତେ।
3 ବର୍ଷ ହେଲାଣି ଯେମିତି ଖଟରୁ ଉଠି ପାରୁନାହାନ୍ତି ବଳରାମ। ଏତେ ଦିନ ହେଲାଣି ଟଙ୍କାଟିଏ ବି ରୋଜଗାର ନାହିଁ, ପରିବାର ଚଳିପାରୁନି। ପିଲାଟାକୁ ସମ୍ପର୍କୀୟଙ୍କ ଘରେ ଛାଡ଼ିଛନ୍ତି।
ଘରେ ଏବେ ରୋଗିଣା ସ୍ୱାମୀକୁ ଧରି ପଡ଼ିଛନ୍ତି ପତ୍ନୀ ସୀତାଲତା। ସ୍ୱାମୀଙ୍କ ଏ ଅବସ୍ଥା ଦେଖି ସତେ ଯେମିତି ଭିତରୁ ଭାଙ୍ଗି ପଡ଼ିଛନ୍ତି ସୀତା। ସେବା ତ କରୁଛନ୍ତି, କିନ୍ତୁ ସ୍ୱାମୀ କେମିତି ଭଲ ହେବେ ସେ କିଛି ବୁଝିପାରୁନାହାନ୍ତି। ଏକା ସେ କୁଆଡ଼େ ନେବେ, କେମିତି ଚିକିତ୍ସା କରାଇବେ କିଛି ଜାଣିପାରୁନାହାନ୍ତି। ପାଖରେ ବି ଟଙ୍କା ନାହିଁ।
3-4 ବର୍ଷ ପୂର୍ବେ ତାଙ୍କ କି ପ୍ରକାର ରୋଗ ହେଲା ଯେ ସେ ବହୁତ ମେଡ଼ିକାଲ ଦେଖେଇଲେ, ଆମର ଘସିପୁରା, ଏପଟେ ଭଦ୍ରକ, ଦୁନିଆ ଦେଖେଇଲା ପରେ ରୋଗ ଭଲ ହେଲାନି। ସେ ଏବେ ଘରେ ପଡ଼ିଛନ୍ତି। ଆମର ଏଇ ଯେଉଁ ସାହି ଭାଇ ସବୁ ମିଶିକି କିଛି ସାହାଯ୍ୟ କରୁଛନ୍ତି। ତାଙ୍କ ଛୋଟ ପୁଅଟେ ବି ଥିଲା, ସିଏ ପାଠ ପଢ଼ାପଢ଼ି କରୁଥିଲା, ସିଏ ବି ଆଉ ପାଠ ପଢ଼ାପଢ଼ି କରିପାରିଲାନି। ତାକୁ ବାଧ୍ୟ ହେଇ ସେ ବାହାରକୁ ଯାଇ ଖଟୁଛି। ଯାହା ବି ଖଟୁଛି ସେଇ ପଇସାରେ ତାଙ୍କ ଗୁଜୁରାଣ ମେଣ୍ଟୁଛି।
ଯେଉଁ ରାଜମିସ୍ତ୍ରୀ କାମ କରିକି ସିଏ ତାଙ୍କ ଗୁଜୁରାଣ ସେ ମେଣ୍ଟାନ୍ତି, କିନ୍ତୁ ସେ ଦିନ ମଜୁରିଆ। ଯେହେତୁ ସେ 3 ବର୍ଷ ହେଲା ବର୍ତ୍ତମାନ ଘରେ ପଡ଼ିଛନ୍ତି, ତେଣୁ ବର୍ତ୍ତମାନ ତାଙ୍କ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଯଦି ସେମିତି କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ କିମ୍ବା ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳେ, ତାହେଲେ ସେ ଟିକେ ଯାଇକି ହସ୍ପିଟାଲରେ ଯାଇକି ଦେଖାଦେଖି କରିପାରିବେ କି ତାଙ୍କର ସେ ମାନେ ସୁସ୍ଥ ହେଇପାରିବେ।
ମୁଁ ଦେଖୁଛି, ଯଦି ବସନ୍ତିଆର ବଳରାମ ସବୁ ଆପଣ କହୁଛନ୍ତି, ମୁଁ ଦେଖିବି, ଆମର ଟିମ୍ ଯିବ, ଦେଖିବ କ'ଣ ହେଇଛି। ଯାହା ଯାହା ହବ ଆମେ ତାର ନିଶ୍ଚୟ ଚେଷ୍ଟା କରିବା ତାକୁ ଠିକ୍ କରିବା ପାଇଁ।
ଦିନ ମଜୁରୀ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଶଯ୍ୟାଶାୟୀ ହେବା ପରେ ସ୍ୱପ୍ନ ସରି ସରି ଆସୁଛି, ଆଶା ମଧ୍ୟ ମରି ମରି ଆସୁଛି। ଅପେକ୍ଷା କରୁଛନ୍ତି ଯଦି ସରକାରୀ ସହାୟତା କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କର ସହାୟତା ମିଳେ, ନିଶ୍ଚିତ ଭାବରେ ସମାଜର ମୁଖ୍ୟ ସ୍ରୋତରେ ପୁନର୍ବାର ସାମିଲ ହେବେ ଏବଂ ପରିବାରକୁ ସୁରୁଖୁରୁରେ ଚଳାଇ ପାରିବେ।
ଆପଣମାନେ ଯଦି ବଳରାମଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବଳରାମ ସାହୁ, ଗ୍ରାମ ବସନ୍ତିଆ, ବ୍ଲକ ବନ୍ତ, ଜିଲ୍ଲା ଭଦ୍ରକ। Mobile number 7327932024। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7327932024। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।